ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପ୍ରାୟତଃ ଅଳ୍ପ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ସରିସାରିଛି ଏବଂ ଅଧିକରୁ ଅଧିକ ୟୁନିଭର୍ସିଟିରେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଚାଲିଛି ବା ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ମାର୍ଚ୍ଚ ମାସର ଅଧା ଅର୍ଥାତ୍ ମାର୍ଚ୍ଚ 15 ସୁଦ୍ଧା ପ୍ରାୟତଃ ସବୁ ୟୁନିଭର୍ସିଟିର ପରୀକ୍ଷା ସରିଯିବ। ତ ଯେତେବେଳେ ସେମାନେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ତାଙ୍କର ସରିଯିବ ନା, ସେମାନେ ଆଉ ରେଷ୍ଟ ନେଲେ ଲାଭ କିଛି ନାହିଁ। କାହିଁକି ନା ତାଙ୍କ ପାଇଁ +3 ସେକେଣ୍ଡ ସେମିଷ୍ଟାର ଅପେକ୍ଷା କରିଛି। ତ ଯେଉଁମାନଙ୍କର କି ବର୍ତ୍ତମାନ ସରିସାରିଲାଣି ପରୀକ୍ଷା, ତ ସେମାନେ ନିଶ୍ଚିତ ରୂପେ ବର୍ତ୍ତମାନ ଜାଣି ରଖନ୍ତୁ ଯେ ସେମାନେ +3 ସେକେଣ୍ଡ ସେମିଷ୍ଟାରରେ କ'ଣ ପଢ଼ିବେ, ସେହି ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତ କରିବେ, ଯାହାଫଳରେ ତାଙ୍କର ବ୍ୟାକ୍ ତାଙ୍କ ଯେଉଁ ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ରେ ତାଙ୍କର ବ୍ୟାକ୍ ଲାଗିବ ନାହିଁ। ତ ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ସିଲାବସ୍ ବିଷୟରେ ଆମେ ଆଲୋଚନା କରିବା, କ'ଣ ସବୁ ଆମେ ପଢ଼ିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମେ ଆମେ ଯେମିତିକା ପଢ଼ିଥିଲୁ +3 ଫାର୍ଷ୍ଟ ସେମିଷ୍ଟାରରେ, ଏଠି ମଧ୍ୟ ସେଇ ପ୍ୟାଟର୍ନରେ ପଢ଼ିବା। ଅର୍ଥାତ୍ ଆମର ଏଠି ମେଜର ସବଜେକ୍ଟ ରହିବ, ମାଇନର ସବଜେକ୍ଟ ରହିବ ଏବଂ MDC ରହିବ, ଠିକ୍ ଅଛି। କିନ୍ତୁ ଏଠି ଆମର ଥିଲା VSC ଥିଲା, ଓକେ, ଆମର ଭ୍ୟାଲୁ ଆଡ଼େଡ଼ କୋର୍ସ ଥିଲା VSC, କିନ୍ତୁ ଆମେ ଏଠି ପାଇବା SEC, skill enhancement course ପାଇବା ଆମେ, ଏବଂ AEC course ଗୋଟେ ଆମେ ପଢ଼ିବା, ଯାହାଟା ହେଉଛି ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, ଓକେ। ତେଣୁ ଏସବୁ କୋର୍ସକୁ ଆମେ ପଢ଼ିବା। ତ ଯେମିତିକା ଆମେ ମେଜରରେ ପଢ଼ିଥିଲୁ କ'ଣ, ଯେଉଁଟାକି ଆମର ହେଉଛି honours paper, core paper 1, core paper 2 ଆମେ ପଢ଼ିଥିଲୁ। ତ ଆମେ +3 ସେକେଣ୍ଡ ସେମିଷ୍ଟାରରେ ଆମେ କୋର୍ ପେପର୍ 3 ଏବଂ କୋର୍ ପେପର୍ 4କୁ ଆମେ ପଢ଼ିବା, ଯାହାକି 4 କ୍ରେଡ଼ିଟ୍ ମାର୍କରେ ଅଛି। ତୁମମାନଙ୍କର ମଧ୍ୟ ଫାର୍ଷ୍ଟ ସେମିଷ୍ଟାରରେ 4 କ୍ରେଡ଼ିଟ୍ ମାର୍କ ଥିଲା ଏବଂ ସେକେଣ୍ଡ ସେମିଷ୍ଟାରରେ 4 କ୍ରେଡ଼ିଟ୍ ମାର୍କ ଅଛି। ପିଲାମାନେ, 4 କ୍ରେଡ଼ିଟ୍ ମାର୍କର ଅର୍ଥ କ'ଣ ନା ଏଠି SGPକି ଧରାଯିବ, ଯାହାକି ଆମର 1 SGP ଆମର ହେଉଛି 10। ତେଣୁ ଏଠି ଯେଉଁ 4 କ୍ରେଡ଼ିଟ୍ ରହୁଛୁ 14 ହେବ, ଠିକ୍ ଅଛି। ତେଣୁ 14 କ୍ରେଡ଼ିଟ୍, ତ ଦୁଇଟା ଅନର୍ସରେ 14 କ୍ରେଡ଼ିଟ୍ ରହୁଛୁ, ଯାହାକି ତୁମମାନଙ୍କୁ ମାର୍କ ଆଣିବାରେ ଇଜି ହେବ ବା ଏଗୁଡ଼ାକ ସବୁ ମାର୍କ ବଢ଼େଇବାରେ ତୁମମାନଙ୍କୁ ସାହାଯ୍ୟ କରିବ। ଦେଖ, ଇଏ ଗୋଟେ ହେଉଛି 4 କ୍ରେଡ଼ିଟ୍ ଅଛି। ତାପରେ ଆମର ଯେଉଁ GE ଅଛି ମାଇନରରେ ଯେଉଁ GE ଅଛି, ସିଏ ମଧ୍ୟ 4 କ୍ରେଡ଼ିଟ୍ ଅଛି, ବୁଝିହେଲା କି? ତେଣୁ ପ୍ରଥମେ ଆମେ ଅନର୍ସ ପେପରରେ ପଢ଼ିବା core paper 3, core paper 4। ତାପରେ ଆମେ ପଢ଼ିବା ମାଇନରରେ ପଢ଼ିବା ଜେନେରିକ୍ ଇଲେକ୍ଟିଭକୁ ଆମେ ପଢ଼ିବା ଆମର ଯେଉଁଟାକି ଅଛି। ତାପରେ MDCକୁ ଆମେ ପୁଣି ପଢ଼ିବା। MDCରେ କ'ଣ ପଢ଼ିବା? ଯେଉଁ ମଲ୍ଟି ଡିସିପ୍ଲିନାରୀ ଅଛି ଯେଉଁ ଆମର, ସେ ତିନିଟା ମଧ୍ୟରେ ଆମକୁ ଗୋଟେକୁ ବାଛିବା ପାଇଁ ପଡ଼ିବ। ତୁମମାନଙ୍କର ଅନର୍ସକୁ ନେଇକି ଯେଉଁ MDC ଥାଏ, ତ ତୁମମାନଙ୍କୁ ସେଟା ଚୁଜ୍ କରିବା ପାଇଁ ପଡ଼ିବ। ସେଠି ତୁମମାନଙ୍କୁ ପଡ଼ିବ 3 କ୍ରେଡ଼ିଟ୍ରେ, ତୁମମାନଙ୍କୁ ସେଠି ପଢ଼ିବା ପାଇଁ ପଡ଼ିବ, ବୁଝିହେଲା? 3 କ୍ରେଡ଼ିଟ୍ରେ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ କ'ଣ ପଢ଼ିବା ନା ତାପରେ ଆମେ ପଢ଼ିବା SEC ପଢ଼ିବା, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଯେଉଁଟା ପଢ଼ିବା। ଏଠି ତୁମମାନଙ୍କ ପାଇଁ ଗୋଟେ ନୂଆ ସବଜେକ୍ଟ ଆସିଲା କ'ଣ ଯେ analytical thinking and logical learning। ଆମେ ଏଇଟାକୁ ପଢ଼ିବା, analytical thinking and logical learning। ତ ଏଠି ତୁମେମାନେ ରିଜନିଂ ପଢ଼ିବ। କ'ଣ ପଢ଼ିବ? ରିଜନିଂ ପଢ଼ିବ। ତ ରିଜନିଂରେ ବହୁତ ସାରା ଚାପ୍ଟର ଅଛି। ତୁମମାନଙ୍କ ସିଲାବସ୍ ମଧ୍ୟ ମୁଁ ରେଡ଼ି କରିଦେଇଛି। ଜଷ୍ଟ ଆଗ ମାନେ ଆଗକୁ ଯେଉଁ ଭିଡ଼ିଓଟି ଆସିବ, ସେଇ ଭିଡ଼ିଓରେ ଆମେ ଗୋଟେ ଗୋଟେ ସବୁ ଅନର୍ସର, ସବୁ ଜେନେରିକ୍ ଇଲେକ୍ଟିଭର, ସବୁ MDCର, ମାଇନରର ଏବଂ ସବୁ SECର ସବୁକିଛି ସିଲାବସ୍କୁ ଆଲୋଚନା କରିବା ପାଇଁ ଯାଉଛି। ତେଣୁ ଏ ତୁମମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ହେବ, ଗୋଟେ ମଜାଳିଆ ପାଠ ତୁମମାନେ ପଢ଼ିବ। ବହୁତ ଭଲ ମାନେ ପାଠ ରହିଛି, ଯାହାକି ତୁମମାନଙ୍କର ଆଗାମୀ ଯେଉଁ ପରୀକ୍ଷା ଗୁଡ଼ାକ ସବୁ ହେବନି କି, ତୁମମାନେ ଯେକୌଣସି ଇଣ୍ଟରଭ୍ୟୁ ବା ଯେକୌଣସି ଜବ୍ ପାଇଁ ପ୍ରସ୍ତୁତ ହେଇଥାଉ, ତ ତାର ଯେଉଁ ସିଲାବସ୍ ଦେଖିବ, ତୁମମାନେ ରିଜନିଂ ନିହାତି ରୂପେ ପାଇବ। ଇଭେନ୍ ତୁମେ CT B.Ed ମଧ୍ୟ ଦେଖିପାର, ସେଠି ମଧ୍ୟ ତୁମମାନଙ୍କର ରିଜନିଂ ସିଲାବସ୍ରେ ଅଛି। ତେଣୁ ତୁମମାନଙ୍କୁ ପ୍ରଥମରୁ ସେ ଟ୍ରେଣ୍ଡ କରିବ ରିଜନିଂ କ୍ଷେତ୍ରରେ। ତେଣୁ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସରେ ସେ କ'ଣ ରଖିଛି ନା ସେ ରଖିଛି analytical thinking and logical learning ଆମେ ପଢ଼ିବୁ। ତାପରେ ଶେଷରେ ଆମେ ପଢ଼ିବୁ କ'ଣ? AEC ପଢ଼ିବୁ, ଯାହାକି ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ପଢ଼ିବୁ, ଯେଉଁଥିରେ କି ଇଂଲିଶ ଆମେ ପଢ଼ିବୁ। ବର୍ତ୍ତମାନ ଆମେ AEC Odia ପଢ଼ୁଛୁ। ଫାର୍ଷ୍ଟ ସେମିଷ୍ଟାରରେ ଆମେ କ'ଣ ପଢ଼ିଲୁ? AEC Odia ପଢ଼ିଲୁ। ତ ଫାର୍ଷ୍ଟ ସେମିଷ୍ଟାରରେ ଯାହା ପଢ଼ିଲୁ, ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ତାହା ଅଛି, କିନ୍ତୁ ତଫାତ ଏତିକ, ସେଠି ଆମେ କ'ଣ ପଢ଼ିବା ନା ସେଠି ଆମେ ପଢ଼ିବା ଇଂଲିଶରେ ପଢ଼ିବା। ତେଣୁ ଇଏ ବି ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ହେବ ଇଂଲିଶ। ଯେଉଁମାନଙ୍କର କି ଇଂଲିଶ ଅନର୍ସ ଥିବ, ତାଙ୍କ କଥା ତ କିଛି ନାହିଁ, ବାକି ରହିଲା ଯେଉଁମାନଙ୍କର ଇଂଲିଶ ଟିକେ ହେଉନଥିବ, ତାଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ। ତେଣୁ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଲା ପରେ ଆଉ ତୁମେମାନେ ଯେମିତି ଟାଇମ୍ ୱେଷ୍ଟ ନ କର, ସିଲାବସ୍କୁ ତୁମେମାନେ କ'ଣ ସବୁ ପଢ଼ିବ ତୁମେମାନେ ବୁଝିଗଲ। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ପ୍ରତ୍ୟେକଟି ବିଷୟର ସିଲାବସ୍କୁ ଆଲୋଚନା କରିବା। ତେଣୁ ଯଦି ଠକେଇବ, ତାହେଲେ ତୁମେ ନିଜେ ଠକିବ। +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପରେ ପରେ +3 ସେକେଣ୍ଡ ସେମିଷ୍ଟାର କ୍ଲାସ୍ ମଧ୍ୟ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ। ଏବଂ ହଁ, ଆଜିର ଯେଉଁ ଇନଫର୍ମେସନ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ତୁମମାନଙ୍କ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ବି +3 ସେକେଣ୍ଡ ସେମିଷ୍ଟାରର ସିଲାବସ୍ ବିଷୟରେ ବା ସେମାନେ ସବୁ କ'ଣ ପଢ଼ିବା ପାଇଁ ଯାଉଛନ୍ତି ତା ବିଷୟରେ ସେମାନେ ଜାଣିପାରିବେ। ଏଥିସହିତ ଯେଉଁ ପିଲାମାନଙ୍କର କୌଣସି ପ୍ରଶ୍ନ ଅଛି, ସେମାନେ ମଧ୍ୟ ଯଦି ପଚାରି ପାରୁନାହାନ୍ତି ମଧ୍ୟ ଆମର ଯେଉଁ କମେଣ୍ଟ ବକ୍ସ ମାଧ୍ୟମରେ ତା'ର ଯଦି ଉତ୍ତର ମିଳିପାରୁନାହିଁ, ସେମାନେ ଚାହିଁଲେ ମୋତେ ଡାଇରେକ୍ଟ ମେସେଜ୍ ମଧ୍ୟ କରିପାରିବେ ଆମର ଇନଷ୍ଟାଗ୍ରାମରେ, ଯାହାର ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଓକେ,